ଘରକୁ ବୋହୂ ହୋଇ ଆସିବା ଦିନଠାରୁ କେତେ ଘାତ ପ୍ରତିଘାତ ଆସିଛି, ବିପଦ ଆସିଛି, କେତେବେଳେ ହାରି ଯାଇନଥିଲି, ନିରାଶ ହେଇନଥିଲି। କାହିଁକି ନା ମୋ ବାପା ମୋ ପାଖରେ ଥିଲେ। କଥାରେ ଅଛି, ବାପା ଥିଲା ପିଲା କେବେ କୋଉଠି ହାରେନି, କେବେ କାହାକୁ ଡରେନି। ହେଲେ ଆଜି ଏଠୁ ଗଲା ପରେ ହାରିଯିବି ବାପା, ମୁଁ ସମ୍ପୂର୍ଣ୍ଣ ଭାବରେ ହାରିଯିବି। ବହୁତ ଭଲ ହେଇଛି ନାଟକ, ଆଉ ମୋତେ ବି ବହୁତ ଭଲ ଚରିତ୍ରଟେ ମିଳିଛି। ଏକା ମୋତେ ନୁହେଁ, ଏ ନାଟକରେ ସମସ୍ତଙ୍କର ବହୁତ ଭଲ ଭୂମିକା ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ନାଟକ।
କ'ଣ ରହି ଚରିତ୍ର ରହିଛି ଆପଣଙ୍କର?
ମୋର ଚରିତ୍ର ଗୋଟେ ବୋହୂ, ବୋହୂରୁ ମା ହେଇଯାଉଛି, ବୋହୂରୁ ମା। ଆଉ ଆପଣମାନେ ତ ଆଜି ପର୍ଯ୍ୟନ୍ତ ଦେଖି ଆସିଥିଲେ ଏଇସବୁ ଝିଅ ଭୂମିକାରେ, ଝିଅ ବୋହୂରୁ ଝିଅରୁ ବୋହୂ ଭୂମିକା। ଆଉ ଆଜି ମୁଁ ବୋହୂରୁ ମା ହେଇଯାଇଛି, ମା ଚରିତ୍ରରେ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ
ଝିଅ, ବୋହୂ, ମା, କୋଉ ଚରିତ୍ର ଆପଣଙ୍କୁ ବେଶୀ ଭଲ ଲାଗିଛି?
ନାଇଁ, ଯେତେବେଳେ ଯେଉଁ ସମୟ ଥିଲା ସେତେବେଳେ ସେଇ ଚରିତ୍ର କରୁଛି, ସେଥିରେ ମୋର କିଛି ଅବଶୋଷ ନାହିଁ। ଝିଅ କରୁଥିଲି ଖୁସି ଥିଲି, ଆଜି ବୋହୂ ମା କରୁଛି ବି ବହୁତ ଖୁସି ଅଛି।
ଡାଇଲଗ କହିବ?
ଡାଇଲଗ ହଠାତ୍ କଥାରେ ଅଛି, ଚାଲିଯିବି ବାପା, ତମ କଥା ରଖି ଏଠୁ ଚାଲିଯିବି। ଏ ଘରକୁ ବୋହୂ ଆସିବା ଦିନଠାରୁ ତମର ସବୁ କଥାକୁ ଅକ୍ଷରେ ଅକ୍ଷରେ ରଖିଛି, ଆଉ ଆଜି ତମରି କଥା ରଖି ଘର ଛାଡ଼ି ଚାଲିଯିବି। ବାପା, ଏ ଘରକୁ ବୋହୂ ଆସିବା ଦିନଠାରୁ କେତେ ଘାତ ପ୍ରତିଘାତ ଆସିଛି, ବିପଦ ଆସିଛି, କେତେବେଳେ ହାରି ଯାଇନଥିଲି, ନିରାଶ ହେଇନଥିଲି। କାହିଁକି ନା ମୋ ବାପା ମୋ ପାଖରେ ଥିଲେ। କଥାରେ ଅଛି, ବାପା ଥିଲା ପିଲା କେବେ କୋଉଠି ହାରେନି, କେବେ କାହାକୁ ଡରେନି। ହେଲେ ଆଜି ଏଠୁ ଗଲା ପରେ ହାରିଯିବି ବାପା, ମୁଁ ସମ୍ପୂର୍ଣ୍ଣ ଭାବରେ ହାରିଯିବି। କାହିଁକି ନା ମୋ ବାପାଙ୍କୁ ଏଇଠି ହଜେଇ ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଯାତ୍ରା କାହିଁକି ଆପଣ ଆସିଥିଲେ ହଠାତ୍?
ଯାତ୍ରାକୁ ଆସିଲି ସେମିତି କିଛି ଇଏ ନାହିଁ, ପରିସ୍ଥିତି ପରିବେଶ ନେଇକିରି ଆସିଥିଲି। ସେମିତି କିଛି ସେତେବେଳେ ସେମିତି ଇଏ ନଥିଲା, ମୋର ଆଗ୍ରହ ଥିଲା।
କେବେ ସିନେମାର ଅଫର ଆସିନି?
ଆସିଛି, ଫାଷ୍ଟ ଆସୁଥିଲା 10 ବର୍ଷ ପୂର୍ବରୁ ବହୁତ ଅଫର୍ ଆସିଛି, କିନ୍ତୁ ସେତେବେଳେ ତ କୌଣସି ନାଟକ ମୋତେ ଫାଙ୍କା ମିଳେନି। ମୁଁ ଯେହେତୁ ମୁଖ୍ୟ ନାୟିକା ହିସାବରେ ଥିଲି, ମୋତେ ଫାଙ୍କା ମିଳେନି କୌଣସି ନାଟକ। ସିରିଏଲ୍ ଆଉ ସିନେମାର ଟେଲିଫିଲ୍ମ ବି ଆସିଛି, କିନ୍ତୁ ମୁଁ କରିପାରେନି, ସମୟ ଦେଇପାରେନି। ସଚି ସାର୍, ହର ସାର୍ ବି ବହୁତ କହିଥିଲେ ସେତେବେଳେ, ମୋତେ ଫାଙ୍କା ମିଳେନି, ସମୟ ଦେଇ ହୁଏନି।
ଖଣ୍ଡଗିରି ଯାତ୍ରାର କେମିତି କ'ଣ ଅନୁଭୂତି ଗୋଟେ କୁହନ୍ତୁ।
ସବୁଠାରୁ ଖଣ୍ଡଗିରି ଯାତ୍ରା ନିଆରା, ଖଣ୍ଡଗିରିର ସ୍ୱାଦ ଅଲଗା। ଆମେ ଯେତେ ଜାଗା ଯାତ୍ରା କରୁ, ଖଣ୍ଡଗିରି ଯାତ୍ରା କଲେ ଆମକୁ ଲାଗେ ଯେମିତି ଗୋଟେ ଅଲଗା ପ୍ରକାର, ସବୁଠୁ ଅଲଗା।
କହିବେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ତ ଦର୍ଶକ ଭଗବାନ, ଦର୍ଶକ ଦେବତା। ଦର୍ଶକ ଦେବତା ଚାହୁଁଛନ୍ତି ବୋଲି ଆମେମାନେ ତ ଅଛୁ। ଯେପର୍ଯ୍ୟନ୍ତ ଦର୍ଶକ ଚାହୁଁଥିବେ, ତାଙ୍କ ପାଖରେ ଆମେମାନେ ଥିବୁ। ଆସନ୍ତୁ, ଦର୍ଶକ ଦେବତାମାନଙ୍କୁ ଏତିକି କହୁଛି, ଆସନ୍ତୁ, ଏମିତି ଭଲ ଭଲ ନାଟକ ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆମେମାନେ ଯେମିତି ଏମିତି ଯେତେ ଦିନ ଚାହୁଁଥିବେ ଏମିତି ତାଙ୍କ ପାଖରେ ଅଭିନୟ କରିଥାଉ।